ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ପିତୃପକ୍ଷର ଆରମ୍ଭ ବହୁତ ଇମ୍ପର୍ଟାଣ୍ଟ। ଏହି ସମୟ 15 ଦିନ ମହାଳୟାର ସମୟ, ଶ୍ରାଦ୍ଧର ସମୟ, ଶ୍ରାଦ୍ଧ ଦିବସର ସମୟ, ପିତୃପକ୍ଷଙ୍କ ଦିବସ। ଅନେକ ପିତୃଦୋଷ ଲାଗିଥାଏ ଲୋକମାନଙ୍କ ଜାତକରେ ଏବଂ ଏହି ସମୟରେ ପିତୃଦୋଷକୁ ଖଣ୍ଡନ କରାଯାଏ। ଛୋଟ ଛୋଟ ମୂଲ୍ୟବାନ ଟିପ୍ସ ଗୁଡ଼ିକ ଅଛି ଯେଉଁଗୁଡ଼ିକ କି ପିତୃଦୋଷକୁ ନେଇ ହୋଇଥାଏ। ଆଜି ଆମେ ଚେଷ୍ଟା କରିବା ଆମ କାଳଚକ୍ର ପ୍ରୋଗ୍ରାମରେ ଯେ ଆପଣମାନଙ୍କୁ ଏହି ପିତୃଦୋଷ ପାଇଁ ଏବଂ ପିତୃପକ୍ଷରେ କରୁଥିବା ଶ୍ରାଦ୍ଧ ଗୁଡ଼ିକ ବିଷୟରେ କିଛି ଜିନିଷକୁ ଅବଗତ କରିବା। କିନ୍ତୁ ଆମ ଧାରା ଜାରି ରହିବ ଏ 15 ଦିନ ଧରି, ଯେଉଁଥିରେ କି ଆପଣ ପିତୃଦୋଷ, ମାତୃକଷ୍ଟ, ମାତୃରିଷ୍ଟ, ଅନେକ କିଛି ଗଣ୍ଡଦୋଷ ଏଗୁଡ଼ିକକୁ ଆପଣ ଠିକ୍ ଭାବରେ ଉପଚାରକୁ ନେଇପାରିବେ। ଆମ ସହିତ ଜଣେ କଲର ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ରାଜେଶ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, ମୁଁ ମୋର ଦିଦି ବିଷୟରେ ପଚାରିବା ପାଇଁ ଚାହୁଁଥିଲି ସାର୍।
କ'ଣ କରିବାକୁ ଚାହୁଁଛନ୍ତି?
ସାର୍, ମୁଁ ମୋ ବଡ଼ ଦିଦି ବିଷୟରେ ପଚାରିବା ପାଇଁ ଚାହୁଁଥିଲି।
ହଉ, କରନ୍ତୁ, କ'ଣ ଅସୁବିଧା ଅଛି?
ସାର୍, ତାର ଜାତକ ନା ଚନ୍ଦ୍ରକାନ୍ତି, ଜନ୍ମ କୁମ୍ଭ ଲଗ୍ନ ଆଉ ଡେଟ୍ ଅଫ୍ ବାର୍ଥ ହେଉଛି 14 ମାର୍ଚ୍ଚ 1994, ରାତି 4:30ରେ। ତ ସାର୍, ତାର ଜବ୍ ଆଉ ବିବାହ ବିଷୟରେ ଜାଣିବାକୁ ଚାହୁଁଥିଲୁ।
ଲଗ୍ନ ସ୍ଥାନରୁ କେଉଁ କେଉଁ ଗ୍ରହ ଗୁଡ଼ିକ କେଉଁ କେଉଁ ସ୍ଥାନରେ ଅଛନ୍ତି କହିପାରିବେ?
ନା ସାର୍, ସେମିତି ତ କିଛି କହିପାରିବିନି।
ଆଚ୍ଛା, ତ ମୁଁ ବି କହିପାରିବି ନାହିଁ, କାରଣ ମୋ ପାଖରେ ଏବେ ଜାତକକୁ ବାହାର କରିବା ପାଇଁ ଆମ ପାଖରେ କମ୍ପ୍ୟୁଟର ନାହିଁ। ଆମେ ଗୋଟେ ଅଲଗା ଉପାୟରେ, ଯେମିତିକି ଲଗ୍ନ ଆପଣ ଡାକିବେ ଏବଂ ତୁରନ୍ତ ଆମେ କ୍ୱେଶ୍ଚନ୍ ଆନ୍ସର ଦେଉଛୁ। ଆମେ ଚେଷ୍ଟା କରିବେ ଆପଣ ଆଉ ଥରେ ଫୋନ୍ କରିବା ପାଇଁ, ଆମ ସହିତ କାଳଚକ୍ରରେ ଯୋଗାଯୋଗ କରିବା ପାଇଁ। ଲଗ୍ନ ସ୍ଥାନରୁ ନିରୂପଣ କରିବେ, ସବୁ ରାଶି ଗୁଡ଼ିକ ବିଷୟରେ ମୋତେ ଅବଗତ କରାଇଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
ସାର୍, କର୍କଟ ଲଗ୍ନ, 4ରେ ଅଛି ଶନି ରାହୁ, 10ରେ କେତୁ, 11ରେ ରବି ଚନ୍ଦ୍ର ମଙ୍ଗଳ, 12ରେ ଶୁକ୍ର ବୁଧ ବୃହସ୍ପତି। ସାର୍, ଏଟା ଆମ ଝିଆରୀର ଜନ୍ମ କୁଣ୍ଡଳୀ। ସାର୍, ପାଠ ପଢିବାକୁ ତାର ଇଚ୍ଛା ହଉନି, ଟିକେ ଅଳସୁଆ ହଉଛି, ଯାହା ବି ପଢୁଛି ମନେ ରଖିପାରୁନି। ଆଉ ତାର ଫ୍ୟୁଚର କେମିତି ଅଛି ସାର୍, ଟିକେ କୁହନ୍ତୁ।
ଗୋଟିଏ ଗ୍ରହ ମ୍ୟାଡ଼ାମ୍ ଛାଡ଼ିଦେଲେ ଆପଣ, 4 ଏବଂ 10 ଦେଖନ୍ତୁ, ତା ଭିତରେ ଆଉ କିଛି ଗ୍ରହ ଅଛି ଯାହା ଛାଡ଼ି ଦେଇଛନ୍ତି? 3 3
ସାର୍, 4ରେ ଅଛି ଶନି ରାହୁ, 10ରେ କେତୁ।
ଓକେ, କ'ଣ ଆପଣ ପଚାରିଲେ? ଝିଆରୀର ଜାତକ, ପାଠ ପଢ଼ିବାକୁ
ସାର୍ ଏତେ ଇଚ୍ଛା କରୁନି, ବାଧ୍ୟ ମାନେ ଜବରଦସ୍ତି ଯେମିତି ଗୋଟେ ପାଠ ପଢୁଛି, ଆଉ ଯାହା ବି ପଢୁଛି ଟିକେ ମନେ ରଖିପାରୁନି।
ଉପଚାର ନେବା। ଉପଚାର ଗୋଟେ ହେଉଛି ପ୍ରଥମ 10ରୁ 11 କ୍ୟାରେଟର ସାଉଥ ସି ପର୍ଲ ଗଳାରେ ଲକେଟ୍ କରି ଧାରଣ କରନ୍ତୁ। ହଁ, ତାପରେ କ୍ଷୀରକୋଳି ଗଛର ଚେର ତକିଆ ତଳେ ଦିଅନ୍ତୁ। ନେକ୍ସଟ କଲର ଯିବା। ଶିବାନୀ ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ନମସ୍କାର।
ନମସ୍କାର।
ଲଗ୍ନ ବିଛା, 1ରେ ସୁ ଲ,
ଆଜ୍ଞା।
4ରେ ମ, 6ରେ ଚ ରା, 8ରେ ସ,
8ରେ ଚ,
ସ ସ,
8ରେ ସ, ଆଚ୍ଛା।
10ରେ ବୃ, 12ରେ ର ବୁ କେ।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ଏଇଟା ମୋର ପୁଅର ଜାତକଟା, ଆଉ ସେ ଏବେ 10th exam ଦେବ। ଆଗରୁ ତ ଭଲ ପଢୁଥିଲା, ଏବେ କିନ୍ତୁ ତାର ପାଠ ପଢା ଇଚ୍ଛା ନାହିଁ, ପାଠ ପୁରା ଡାଉନ ହେଇଯାଇଛି।
ଆଚ୍ଛା, ଉପଚାର ଦେବା, ଉପଚାର ନିହାତି ଭାବରେ ଆବଶ୍ୟକ।
ତ ଆଜ୍ଞା,
ଉପଚାର କରିବାକୁ ପଡ଼ିବ। ଉପଚାର କଲେ ନିଶ୍ଚିତ ଭାବରେ ଲାଭଦାୟକ ହେବ। ଗୋଟେ ହେଉଛି ଅଗେନ୍ ସାଉଥ ସି ପର୍ଲ, ତାକୁ 10-11 କ୍ୟାରେଟ୍ ଗଳାରେ ଲକେଟ୍ କରି ଦିଅନ୍ତୁ। ଦୁଇଟି ଚେର, ଗୋଟେ ଅନନ୍ତମୂଳର ଚେର ଆଉ ଗୋଟିଏ ହେଉଛି କ୍ଷୀରକୋଳି ଗଛର ଚେର, ତକିଆ ଭିତରେ ଦିଅନ୍ତୁ। ନେକ୍ସଟ କଲର ଯିବା। ପୂଜା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ଯେଉଁ ପାନା ପଥରଟା କହିଥିଲେ ସାର୍ ପିନ୍ଧିବା ପାଇଁକା, ସେଇଟା ସେ ଝିଅ ତ ହଷ୍ଟେଲରେ ରହୁଛି, ଜଗନ୍ନାଥଙ୍କ ପାଖରେ ଆଉ ପିନ୍ଧି ପାରୁନି। ତାକୁ ବରପତ୍ରରେ ଶୋଧନ କରିକି ପୁଣି ରଖିଥିଲେ ଆସିଲେ କେବେ ପିନ୍ଧିବ ନା କେମିତି କ'ଣ ସାର୍ କରିବା? ଆଉ ଗୋଟେ କହିଥିଲେ ତିନିଟା ଧାତୁରେ ମିଶିକିରି ଗୋଟେ ରୁବି ପିନ୍ଧିବାକୁ, ସେ ବି ପିନ୍ଧିଛି ସେଇଟା।
ଆଚ୍ଛା, ଭେରି ଗୁଡ୍। ଦେଖନ୍ତୁ, ପାନ୍ନା ଜଗନ୍ନାଥଙ୍କ ପାଖରେ ଛୁଆଁ ହୋଇ କୋରିଅର କରିଦେଲେ ପୁଅ ଝିଅ ପାଖରେ ପହଞ୍ଚିବ ନା କି?
ଆଜ୍ଞା।
ପାନ୍ନାର ତ ଗୋଡ଼ ନାହିଁ ଯେ ଝିଅ ପାଖରେ ପହଞ୍ଚିବ, ତ ବହୁତ ଡେରି କାହିଁ କରିବା? ତା ଆମେ ତାକୁ କୋରିଅର କରିଦେଇପାରିବା, ଆମେ ତାକୁ ପହଞ୍ଚେଇ ଦେଇପାରିବା। ଝିଅ ଯଦି ହଷ୍ଟେଲରେ ଅଛି ତ ତାକୁ ତୁରନ୍ତ ପିନ୍ଧେଇ ପାରିବା। ପିନ୍ଧେଇ ସାରିଲା ପରେ ଯେଉଁଦିନ ବି ସେ ଆସିବ, ଯେଉଁଦିନ ବି ଠାକୁରଙ୍କ ମନ୍ଦିର ସେ ଯିବାକୁ ଚାହିଁବ ବା ଯାଇପାରିବ, ସେ ଯାଇକି ଠାକୁରଙ୍କୁ ଦର୍ଶନ କରିକି ଆସିବ। ନେକ୍ସଟ ଶାନ୍ତିଲତା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ସାର୍, ନମସ୍କାର। ମେଷ ଲଗ୍ନ ସାର୍।
ମେଷ ଲଗ୍ନ।
ଲଗ୍ନ ଘରେ ବୃହସ୍ପତି ଶନି, 4ର ରବି ବୁଧ ରାହୁ ଚନ୍ଦ୍ର, 5ରେ ଶୁକ୍ର, 7ର ମଙ୍ଗଳ, 10ର କେତୁ।
ପ୍ରଶ୍ନ?
ସାର୍, ପୁଅ ବିଷୟରେ ପଚାରୁଛି ସାର୍। ତାର ହେଉଛି କ୍ୟାମ୍ପସ ବାଜିଥିଲା, କ୍ୟାମ୍ପସର ଯାଇଥିଲା, ହେଉଛି ବେଙ୍ଗଲୋର ଯାଇଥିଲା। ଆଉ ତାପରେ ଏଠି ହେଉଛି ପଢ଼ୁଥିଲା ବେଳେ ଢେର ସାର୍ ଲୋନ୍ ଧାର କରିଦେଇକିରି କରିଦେଇଛି। ଆଉ ସେଠି କ୍ୟାମ୍ପସର ଯାଇଥିଲା, ମାସେ କାମ କରିଛି, ବନ୍ଦ ହେଇଗଲା। ତାପରେ ସାର୍ ହେଉଛି କେମିତି କ'ଣ କରିବ ଆଉ ଲୋନ୍ଟା କେମିତି ସୁଝାଯିବ?
ଓକେ, ଉପଚାର ଯେତେବେଳେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆମେ ଦେଖିବା, ତାକୁ ତୁରନ୍ତ ଉପଚାର ଦେବା।
ଆଜ୍ଞା।
ଜାତକରେ ଚନ୍ଦ୍ରମା ଏବଂ ରାହୁ, ତିନୋଟି ଜାତକ ଆଜି ଦେଖିଲି, ପ୍ରତ୍ୟେକ ଜାତକରେ ଚନ୍ଦ୍ରମା ଏବଂ ରାହୁ। ଆଜି ଯେଉଁ ଆମେ ପିତୃପକ୍ଷ ବିଷୟରେ କଥା ହେବାକୁ ଚାହୁଁଛେ, ତାକୁ କହନ୍ତି ମାତୃରିଷ୍ଟ। ତ ପ୍ରତ୍ୟେକ ସମୟରେ ଆପଣ ଶୁଣିଛନ୍ତି ଯେ ପ୍ରତ୍ୟେକ ସମୟରେ ଆମେ ପିତୃପକ୍ଷ, ତ ସେମିତି ଗୋଟେ ମାତୃପକ୍ଷ ବୋଲି କିଛି ନାହିଁ। ପିତୃ ବା ପିତାଙ୍କ ସହିତ ମାଙ୍କର ବା ଜେଜେମାଙ୍କର, ତାଙ୍କ ମାଙ୍କ ଉପରେ ଆଈ, ଏମାନଙ୍କ ପାଇଁ ଆମେ ବିଶେଷ ଭାବରେ ଶ୍ରାଦ୍ଧ ବ୍ୟବସ୍ଥା କରୁ। ଯେତେବେଳକୁ ଚନ୍ଦ୍ରମା ରାହୁଙ୍କ ସହିତ ଯୁକ୍ତ ହେଇକି ଥାଆନ୍ତି, ତ ସେହି ସମୟରେ ମାତୃରିଷ୍ଟ ଦେଖାଦିଏ। ଯେଉଁମାନଙ୍କ ଚନ୍ଦ୍ର ବହୁତ ବଳବାନ ଥାଆନ୍ତି, ସେମାନେ ଖୁବ୍ ଭଲ ଡିସିସନ୍ ନିଅନ୍ତି, ବହୁତ ସାହସୀ ହେଇଥାନ୍ତି, ପ୍ରତ୍ୟେକ କର୍ମକୁ ଠିକ୍ ଭାବରେ ତୁଲେଇବାର ପ୍ରତ୍ୟେକ ଦକ୍ଷତା ସେମାନଙ୍କ ଭିତରେ ଥାଏ। ଚନ୍ଦ୍ରମା ମନର କାରକ ହେଇଥାଏ, ପ୍ରତ୍ୟେକ ଲୋକର ମନକୁ ବୁଝିପାରନ୍ତି। ଯେତେବେଳକୁ ଚନ୍ଦ୍ରମା କୌଣସି ସମୟରେ ରାହୁଙ୍କ ସହିତ ମଙ୍ଗଳଙ୍କ ସହିତର କୌଣସି ଦୃଷ୍ଟି ବିନିମୟ ହୁଏ, ଘାତକ ଅଷ୍ଟମ ଦୃଷ୍ଟି, ସେହି ସମୟରେ ଚନ୍ଦ୍ରମାଙ୍କ ଉପରେ ଖରାପ ପ୍ରଭାବ ପଡ଼େ। ସେହି ସମୟରେ ଆମେ ସାଉଥ ସି ପର୍ଲ ବୋଲି ଗୋଟିଏ ଏକ ପର୍ଲ ଅଛି, ଯାହାକି ଟିକେ ଏକ୍ସପେନ୍ସିଭ୍, ତାକୁ ଆମେ ପିନ୍ଧିବା ପାଇଁ ଧାରଣ କରିବା ପାଇଁ କହୁ। ତା ଦ୍ୱାରା ମନ ଭିତରର କଣ୍ଟ୍ରୋଲ ପାୱାର ବଢ଼େ। ଏବଂ କ୍ଷୀରକୋଳି ଗଛର ଚେର, ତା ସହିତ ଏଇ ପିଲାକୁ ମଧ୍ୟ ଅନନ୍ତ ମୂଳ ଗଛର ଚେର ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ତକିଆ ଭିତରେ ଦେଇଦିଅନ୍ତୁ। ସୁଭାଷ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, ମିଥୁନ ଲଗ୍ନ।
ମିଥୁନ ଲଗ୍ନ।
ଚତୁର୍ଥରେ ମଙ୍ଗଳ କେତୁ।
ଆଜ୍ଞା।
ପାଞ୍ଚରେ ରବି ଚନ୍ଦ୍ର ଶୁକ୍ର, ଛଅରେ ଶନି ବୁଧ, ଦଶରେ ରାହୁ, 11ରେ ବୃହସ୍ପତି। ଏଟା ହେଉଛି ମୋ ପୁଅର ଜାତକ, ପୁଅର ରାଶି ଚକ୍ର। ସେ ବର୍ତ୍ତମାନ ତା ଚାକିରି ଯେ ପ୍ରାଇଭେଟ ସେକ୍ଟର ଥିଲା, ପ୍ରାଇଭେଟ ସେକ୍ଟରରେ ଏମିତି ଚାକିରି ବାକିରି ଏମିତି ଟିକେ ହଇରାଣ ହେଇକି ବର୍ତ୍ତମାନ ପୁଣି ଘରେ ବସିଛି, ଚାକିରି ପାଉନାହିଁ, ବିବାହ ବି ହେଇନାହିଁ, ଖାକି 32 ବର୍ଷ ହେଲାଣି, 33 ବର୍ଷ।
ଆଜ୍ଞା।
ଟିକେ ଉପଚାର ବା ପ୍ରତିକାର କ'ଣ ଟିକେ ମତେ।
ନିଶ୍ଚିତ ଭାବରେ ଉପଚାର ଆବଶ୍ୟକତା ଅଛି। ଯେଉଁ ଯେଉଁ ଜାଗାରେ ଉପଚାର ଦରକାର, ନିଶ୍ଚିତ ଭାବରେ ଦରକାର। ଦେଖିବା 10th ହାଉସ୍ରେ ରାହୁ, ଓକେ, ଯାହାକି ବିଶେଷ ଭାବରେ ଆପଣଙ୍କୁ କର୍ମମୟ ସଂସ୍ଥାରେ ରାହୁ ଯେତେବେଳେ ନୀଚ ଭାବକୁ ପଳାନ୍ତି, ସେତେବେଳକୁ କର୍ମମୟ ଜୀବନରେ ଏକ ପ୍ରୋବ୍ଲେମ୍ ସୃଷ୍ଟି କରେ।
ଆଜ୍ଞା।
ପ୍ରୋବ୍ଲେମ୍ କ'ଣ ସୃଷ୍ଟି କରେ ନା, ରାହୁ ସବୁବେଳେ ଚେଷ୍ଟା କରନ୍ତି ଯେ ସେମାନଙ୍କୁ ଚାକିରି କରାଇବାରେ ସାହାଯ୍ୟ କରନ୍ତି ନାହିଁ। କୌଣସି ସମୟରେ ବାଦ ବିବାଦ ଅପବାଦ ଭିତରେ ଭର୍ତ୍ତି କରିବେ, କଲିଗମାନଙ୍କ ସହିତ ଝଗଡ଼ା କରାଇବେ। ରାହୁ ବିଶେଷ ଭାବରେ କୌଣସି ଏକ ଜାଗାକୁ ଡୋମିନେଟ୍ କରିକି ରଖିବା ପାଇଁ ଚେଷ୍ଟା କରନ୍ତି। ବୃହସ୍ପତିଙ୍କ ଜାଗାରେ ବୃହସ୍ପତି ଦେବଗୁରୁ, ସେ କୌଣସି ଜିନିଷକୁ ଡୋମିନେଟ୍ କରନ୍ତିନି, ଲୋକମାନଙ୍କ ସହିତ ମିଳିକି କାମ କରନ୍ତି। ଏହି ସମୟ ଭିତରେ କନଫ୍ୟୁଜନ୍ ଦୂର ହୁଏ ନାହିଁ ଏବଂ ଆହୁରି ଜୀବନରେ କନଫ୍ୟୁଜନ୍ ଲାଗି ରହେ। ଏହି ଜାତକରେ ଆମକୁ ତୁରନ୍ତ ଉପଚାର ଆବଶ୍ୟକତା ଅଛି। ବ୍ରହ୍ମଯଷ୍ଟି ଗଛର ଚେର ଆମେ ଧାରଣ କରିବା ଦରକାର। ଏବଂ ଦ୍ୱିତୀୟରେ ବିବାହ ଏବଂ ଚାକିରି ଉଭୟ ପାଇଁ ୟେଲୋ ସାଫାୟାର ପାଖାପାଖି 5 କ୍ୟାରେଟ୍ର ପିନ୍ଧିବାର ଆବଶ୍ୟକତା ଅଛି। ଯେଉଁ ସମୟରେ ବି ରବି ନୀଚ ଭାବରେ ଅଛନ୍ତି, ସେହି ସମୟରେ ମନେ ରଖନ୍ତୁ ଯେ ଯେଉଁ ବ୍ୟକ୍ତିର ରବି ନୀଚ ଭାବରେ ଥାଆନ୍ତି, ସେମାନେ କର୍ମକ୍ଷେତ୍ରରେ ପଦୋନ୍ନତି ପାଆନ୍ତି ନାହିଁ। ଏବଂ ମଙ୍ଗଳ ନୀଚ ଅବସ୍ଥାରେ ଥିଲେ କୌଣସି ଜାଗାରେ ସାହସର ସହିତ ଗୋଟେ ପଦବୀକୁ ବହୁଦିନ ଧରି ଅଳଙ୍କୃତ କରିପାରନ୍ତି ନାହିଁ। ସେହି ସମୟରେ ଦୁଇ ଜଣଙ୍କ ପାଇଁ ଉପଚାର ଦରକାର। ଏଇ ପିଲା ପାଇଁ ବ୍ଲଡ୍ ଡୋନେସନ୍। ସସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମେଷ ଲଗ୍ନ, ଲଗ୍ନରେ ରାହୁ, ଚତୁର୍ଥରେ ବୃହସ୍ପତି, ସପ୍ତମରେ ମଙ୍ଗଳ କେତୁ, ଏକାଦଶରେ ଶୁକ୍ର ରବି ବୁଧ, ଦ୍ୱାଦଶରେ ଚନ୍ଦ୍ର ଶନି। ଥଣ୍ଡା ଛାଡୁନାହିଁ, ଦେହ ଟିକେ ଭଲ ରହୁନାହିଁ, ଆଖି ପ୍ରୋବ୍ଲେମ ହଉଛି।
ଅଗେନ୍ ଆମେ ଉପଚାରର ଆବଶ୍ୟକତା ଅଛି। ଏ ଜାତକରେ କ'ଣ ଏମିତି ଉପଚାର କରିବା ଦରକାର ଯେଉଁ ଉପଚାରରେ ଆମେ ମୁଖମଣ୍ଡଳ ଉପରେ ଥିବା କୌଣସି ଏକ ପ୍ରୋବ୍ଲେମ୍, ଯେମିତିକି ଆଖି ଖରାପ ହେଉ, ନାକ ଖରାପ ହେଉ, ପାଟି ବା ଦାନ୍ତ। ଜାତକର ଲଗ୍ନ ମଙ୍ଗଳ ଭାବରେ ଅଛି। ଆଗରୁ ଯାହା ମୁଁ ବୁଝେଇଲି ଆପଣଙ୍କୁ, ବୃହସ୍ପତିଙ୍କୁ ଟିକେ ହଟେଇଦେବା। ରାହୁ ଯେତେବେଳେ ବି ଲଗ୍ନ ଭାବରେ ଥାଆନ୍ତି, ପିଲାମାନଙ୍କର ଯେଉଁ ମାନସିକ ଅବସ୍ଥାରେ ଯେଉଁ ମସ୍ତିଷ୍କ ଭିତରେ ଯେଉଁ ନ୍ୟୁରନ୍ ପ୍ରୋଟନ୍ ଗୁଡ଼ିକ ଯାଏ, ମାନେ ମସ୍ତିଷ୍କର ଯେଉଁ ସେଲ୍ ଗୁଡ଼ିକ ଅଛି, ତାହା ଏକ୍ସଟ୍ରା ଅର୍ଡ଼ିନାରିଲି ଆକ୍ଟିଭ୍ ହେଇଯାଏ। ସେମାନେ ଖୁବ୍ ଜିଦିଆ ହେଇଯାଆନ୍ତି, କାମ କ୍ଷେତ୍ରକୁ କର୍ମକ୍ଷେତ୍ରକୁ ବଢ଼େଇବାରେ ସାହାଯ୍ୟ କରିବାକୁ ଚେଷ୍ଟା କରନ୍ତି। ଏଇ ଜାତକ ଅନେକ ସମୟରେ ଉଚ୍ଚ ବର୍ଗର ଜାତକ ବୋଲି ଧରାଯାଏ। ବୃହସ୍ପତି ଖୁବ୍ ଉଚ୍ଚ ଭାବରେ, ରବି ଉଚ୍ଚ ଭାବରେ, ରବି ଏବଂ ଶୁକ୍ର ଏବଂ ବୃହସ୍ପତି ମିଶେଇ ଏକ ରାଜଯୋଗ ତିଆରି କରୁଛନ୍ତି। ତ ଅସୁବିଧା କେଉଁ ଜାଗାରେ ଅଛି?
ମଙ୍ଗଳ ଏବଂ କେତୁଙ୍କର। ଏ ଜାତକରେ ମଙ୍ଗଳଙ୍କ ଉପରେ ଉପଚାର ଆବଶ୍ୟକତା ଅଛି ଏବଂ ତା ସହିତ ଆଉ ରାହୁ ଏବଂ କେତୁଙ୍କ ଉପରେ ଆବଶ୍ୟକତା ଅଛି। ଛୋଟିଆ ଉପଚାର ମୁଁ ଆପଣଙ୍କୁ କହୁଛି। ମଙ୍ଗଳଙ୍କ ପାଇଁ ପ୍ରଥମ ଉପଚାର ହେଉଛି 18 ବର୍ଷ ଆୟୁ ପରେ ପିଲାମାନଙ୍କୁ ବ୍ଲଡ୍ ଡୋନେଟ୍ କରିବା ପାଇଁ କହିବା ଏବଂ 18 ବର୍ଷ ଆୟୁ ପରେ ଯଦି ବ୍ଲଡ୍ ଡୋନେଟ୍ କରିପାରୁଛନ୍ତି ତାହେଲେ ବହୁତ ଭଲ। 18 ବର୍ଷ ଆୟୁ ଆଗରୁ ଅଛନ୍ତି ତାହେଲେ ପିତା ଏବଂ ମାତା ଉଭୟ ମିଶିକି ବ୍ଲଡ୍ ଡୋନେଟ୍ କରିବା ଦରକାର, କିମ୍ବା ଜଣେ କଲେ ମଧ୍ୟ ଚଳିବ। ଦ୍ୱିତୀୟ ପର୍ଯ୍ୟାୟରେ କୌଣସି ପାଖାପାଖି ନଦୀ ପୁଷ୍କରିଣୀକୁ ଯାଇ ଏବେ ଯେଉଁ ପକ୍ଷ ଚାଲିଛି, ଯେମିତିକି ମଙ୍ଗଳ କେତୁ, ଚନ୍ଦ୍ର ରାହୁ, ରବିଙ୍କ ସହିତ ରାହୁ, ଏଗୁଡ଼ିକ ଯୁକ୍ତ ହେଇକି ଥିବେ, ତାହେଲେ ଆମେ ପିତୃ ବା ପିତୃଦୋଷମାନଙ୍କ ଭିତରେ ଯାଇ ପଳେଇ ଯାଆନ୍ତି। ତ ସେଇ ସମୟରେ କିଛି କଳା ରଙ୍ଗର ତିଲ, ତାକୁ ଆମେ କହିବା, ତାକୁ କାଲା ତିଲ ବୋଲି କୁହାଯାଏ ମୋଷ୍ଟଲି, ତାକୁ ନେଇ କୌଣସି ପୁଷ୍କରିଣୀ ଭିତରେ ଭସେଇକି ଆସିବା। ଆଞ୍ଜୁଳି ଆଞ୍ଜୁଳି କରି ଭସେଇ ଦେଲେ ବହୁତ ବଢ଼ିଆ ହେବ। କେତୋଟି ନେବା ଦରକାର? ମାତ୍ର 4ଟି ଦାନା। ସେବତୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
15/7।
ଆଜ୍ଞା, 15/7 ଲଗ୍ନ ଡାକନ୍ତୁ, ତୁରନ୍ତ କରନ୍ତୁ।
ବୃଷ ଲଗ୍ନ। ବୃଷ ଲଗ୍ନ, ଲଗ୍ନରେ ଶନି ରାହୁ।
କେଉଁ ଲଗ୍ନ କହିଲେ?
ବୃଷ ଲଗ୍ନ।
ବୃଷ ଲଗ୍ନ। ମ୍ୟାଡ଼ାମ, ଟିକେ କଣ୍ଠକୁ ଠିକ୍ କରନ୍ତୁ, ମୋତେ ଟିକେ ଜୋର ଜୋର ଡାକନ୍ତୁ।
ସାର୍, ବୃଷ ଲଗ୍ନ, ଶନି ଲଗ୍ନରେ ଶନି ରାହୁ, ତୃତୀୟରେ ବୃହସ୍ପତି।
ଡାକନ୍ତୁ।
6ରେ ଚ ମ ସୁ। 7ରେ କେ।
ତାପରେ?
8ରେ ର ବୁ।
ଓକେ, ପ୍ରଶ୍ନ?
ପ୍ରଶ୍ନ ସାର୍, ସେ +2 ସାଇନ୍ସ ପଢୁଛି। ତାର ବର୍ତ୍ତମାନ ଏଇ ଫେବୃଆରୀ ମାର୍ଚ୍ଚ ଭିତରେ ତାର ଭଲ ସମୟ କି ନାହିଁ, କେମିତି ତାର ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ?
କ'ଣ ଅଛି କି ନାହିଁ ଭବିଷ୍ୟତରେ?
ଗଭର୍ଣ୍ଣମେଣ୍ଟ ଚାକିରି ମାନେ ସରକାରୀ ଚାକିରି।
ମ୍ୟାଡ଼ାମ, ଅବିକା ଉପଚାର, ଅବିକା ଆମର ଗୋଟେ ବଢ଼ିଆ ସୁନ୍ଦର ଜିନିଷ ଆମେ ଧରିବା ଯେ ଗଭର୍ଣ୍ଣମେଣ୍ଟ ଚାକିରି ହେବ କି ନାହିଁ ଏବଂ ଏଇଗୁଡ଼ିକ ଯେଉଁ ଭବିଷ୍ୟତ ବା ଭବିଷ୍ୟତ ବିଷୟରେ ବୁଝିବା ଠାରୁ ବେଟର ବର୍ତ୍ତମାନର ସମୟକୁ ଠିକ୍ କରିବା। ବର୍ତ୍ତମାନର ସମୟ ଯଦି ଠିକ୍ ହେବ ତାହେଲେ ଆଗକୁ ବହୁତ କିଛି ଲାଭ ଅଛି। ଶନି ଏବଂ ରାହୁଙ୍କ ଶ୍ରାପିତ ଦୋଷ ଲଗ୍ନ ଭାବରେ ଅଛି। ଜାତକକୁ ଶ୍ରାପିତ ଦୋଷ ରଖିଲେ କ'ଣ ହେବ? ଶନି ଲଗ୍ନ ରହିଲେ କ'ଣ ହେବ? ଶନି ବହୁତ କୁଲ୍, ବହୁତ ହି ସୁଦିଂ ପ୍ଲାନେଟ୍। ରାହୁ ଖୁବ୍ ବିବ୍ରତ କରୁଥିବା ବାଲା ପ୍ଲାନେଟ୍। ରାହୁ ଖୁବ୍ ସାହସୀ, ଅଯଥାରେ ସାହସ କାମ କରାଇବାରେ ଧୁରନ୍ଧର, କୌଣସି ଏକ ଜିନିଷକୁ ଠକିବାରେ ମଧ୍ୟ ଧୁରନ୍ଧର। ତ ରାହୁ ଯେତେବେଳେ ଲଗ୍ନ ଭାବରେ ଉଚ୍ଚ ରହନ୍ତି ଏବଂ ଶନି ମଧ୍ୟ ଲଗ୍ନ ଭାବରେ ଉଚ୍ଚ ରହନ୍ତି, କିନ୍ତୁ ମିଳିତ ହୋଇ ଏକ ଶ୍ରାପିତ ଦୋଷ ତିଆରି କରିଦିଅନ୍ତି। ତ କେଉଁଠି ନା କେଉଁଠି ମନ ଭିତରେ ଗୋଟେ ସନ୍ଦେହ ପ୍ରକାଶ ହୁଏ ଯେ ମୁଁ ଜୀବନରେ କେବଳ କୌଣସି ଜିନିଷକୁ ଆଚିଭ୍ କରିପାରିବି କି ନାହିଁ। ଏଇ ସନ୍ଦେହ, ଏଇ କନଫିଡେନ୍ସର ଅଭାବ ହୁଏ। ତ ଏଇ ଜାତକର ମୂଳତଃ ଆମେ କନଫିଡେନ୍ସ ପାଇଁ ଆମେ ଉପଚାର ଦେବା ଦରକାର। ଏ ଜାତକ ପାଇଁ ପ୍ରଥମ ଉପଚାର ହେଉଛି ହ୍ୱାଇଟ୍ ଜିର୍କନ୍, ତାକୁ ଆମେ ଇଂଲିଶ ବଢ଼ିଆ ସେ କୁହାଯାଇପାରିବ ହ୍ୱାଇଟ୍ ଜିର୍କନିଆ। ପାଖାପାଖି 6 to 6.5 carat। ଯେଉଁ ଓଜନଟି କହୁଛି ସେ ଓଜନକୁ ଟିକେ ନିହାତି ରଖିବା ଦରକାର। ମାନେ 6 to 6.5 କ୍ୟାରେଟ୍ର ଜିର୍କନିଆ ହ୍ୱାଇଟ୍ କଲର୍ ହେବା ଦରକାର। ଡାହାଣ ହାତର ମିଡଲ୍ ଫିଙ୍ଗରରେ ପିନ୍ଧନ୍ତୁ। ତା ସହିତ ଆଉ ଗୋଟିଏ ଦରକାର, ତାକୁ କହନ୍ତି ଶ୍ୱେତ ଅରଖ ଗଛର ଚେର। ନିଶ୍ଚିନ୍ତ ଭାବରେ ତାକୁ ଶୁକ୍ଳ ପକ୍ଷର ଶୁକ୍ରବାର ସକାଳ ସମୟ ହେଇଥିବା ଦରକାର, 6ଟା ବେଳକୁ ଗାଧୁଆ ପାଧୁଆ କରି ଓଂ ଦ୍ରାଂ ଦ୍ରିଂ ଦ୍ରଂ ସହ ଶୁକ୍ରାୟ ନମଃ ଏଇ ମନ୍ତ୍ରକୁ 108 ଥର, ଏହା ହେଉଛି ଶୁକ୍ରଙ୍କ ବୀଜ ମନ୍ତ୍ର, ୟାକୁ ପଢ଼ି ସାରିଲା ପରେ ତକିଆ ଭିତରେ ରଖିଦେବା ଦରକାର, ଯାହାଦ୍ୱାରା କି ପିଲାର ଭାଗ୍ୟରେ ଏବଂ ଭବିଷ୍ୟତରେ ପାଠ ପଢ଼ିବା, ଆଗକୁ ବଢ଼ିବା, ଚାକିରି କରିବା, ଗଭର୍ଣ୍ଣମେଣ୍ଟ ଚାକିରି ହେଉ ପ୍ରାଇଭେଟ୍ ଚାକିରି ହେଉ, ଖୁବ୍ ଭଲ ଭାବରେ କରିବାର ସମ୍ଭାବନା ବଢ଼ିଯାଏ। ସମୟ ହେଇଛି ଗୋଟେ ବ୍ରେକ୍ର, କିନ୍ତୁ ବ୍ରେକ୍ ପରେ ପିତୃପକ୍ଷରେ କରୁଥିବା ବିଶେଷ ଉପଚାର ଗୁଡ଼ିକ ମୁଁ ଆପଣଙ୍କୁ କହିବି। ମନୋଜ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ମନୋଜ ବାବୁ, ପ୍ରଶ୍ନ ପଚାରନ୍ତୁ।
କର୍କଟ ଲଗ୍ନ, ଲଗ୍ନରେ ମଙ୍ଗଳ।
ଓକେ, ତାପରେ ଆଜ୍ଞା ଟିକେ କୁହନ୍ତୁ।
ତୁଳାରେ ରାହୁ।
ଜଲ୍ଦି ଜଲ୍ଦି ଟିକେ ଡାକିବେ। ତାପରେ?
ବିଛାରେ ବୃହସ୍ପତି। ମକରରେ ଚନ୍ଦ୍ର। କୁମ୍ଭରେ ଶନି। ମୀନରେ ଶୁକ୍ର। ମେଷରେ ସୂର୍ଯ୍ୟ ବୁଧ କେତୁ।
କ'ଣ ପ୍ରଶ୍ନ?
ସାର୍, ମୋର ମାନେ ଜବ୍ ବିଷୟରେ କିଛି ଜାଣିବାକୁ ଚାହୁଁଛି। ଜବ୍ ଅଛି।
କ'ଣ ଜାଣିବାକୁ ଚାହୁଁଛନ୍ତି କହୁନାହାନ୍ତି?
ଜବ୍ କଲେ ଭଲ ହବ ନା କୌଣସି ଇଲେକ୍ଟ୍ରୋନିକ ଲାଇନରେ ଗଲେ ଭଲ ହବ?
ଆଚ୍ଛା, କ'ଣ କରୁଛନ୍ତି ଏବେ?
+3 ସରିଛି ସାର୍, 2 ବର୍ଷ ହେଲାଣି।
ଆଚ୍ଛା, ତାପରେ କ'ଣ କରୁଛନ୍ତି?
ଗୋଟେ ପ୍ରାଇଭେଟରେ ଜବ୍ କରୁଛି ଏବେ ବର୍ତ୍ତମାନ।
ପ୍ରାଇଭେଟ କମ୍ପାନୀ କେଉଁ ଜବ୍ କରୁଛନ୍ତି?
ମାନେ ଗୋଟେ ଭାରତ ଗ୍ୟାସ୍ ଅଫିସରେ ଅଛି ବର୍ତ୍ତମାନ।
ଆଉ ଥରେ କହିଲେ, କ'ଣ କରୁଛନ୍ତି?
ଆଉ ଗ୍ୟାସ୍ ଏଜେନ୍ସିରେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଅଛି।
ଆଚ୍ଛା, ଏବେ କ'ଣ କରିବାକୁ ଚାହୁଁଛନ୍ତି?
କୌଣସି ଇଲେକ୍ଟ୍ରୋନିକ ଲାଇନ ଯିବାକୁ ଚାହୁଁଛି, ନହେଲେ ସପ୍ ଫପ୍ ଖୋଲିବା ପାଇଁ ଚାହୁଁଛି।
ଇଲେକ୍ଟ୍ରୋନିକ୍ ଲାଇନ୍ ଯିବେ ନା ଅଲରେଡ଼ି କିଛି କରୁଛନ୍ତି ଇଲେକ୍ଟ୍ରୋନିକ୍ସରେ? ବହୁତ ଇଚ୍ଛା ଅଛି ନିଜେ ସବୁ ଠିକ୍ ଠାକ୍ କରନ୍ତି?
ନାଇଁ, କିଛି ଏବେ ପର୍ଯ୍ୟନ୍ତ କିଛି କରିନି, କିନ୍ତୁ ମୋବାଇଲ ରିପେୟାରିଂ ପାଇଁ ଚେଷ୍ଟା କରିବି।
ମୋବାଇଲ ରିପେୟାରିଂ ପାଇଁ ଚେଷ୍ଟା କରୁଛନ୍ତି।
ହଁ।
ଓକେ, ମୋବାଇଲ ରିପେୟାରିଂର ଗ୍ରହ ହେଉଛି ଶନି। ଜାତକରେ ଲଗ୍ନ ଭାବରେ ଅଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ଗୋଟେ ଇଞ୍ଜିନିୟରିଂ ବିଦ୍ୟାର, ମେକାନିକାଲ ଇଞ୍ଜିନିୟରିଂର, କୌଣସି ପ୍ରକାର ଇଞ୍ଜିନିୟରିଂ ଡିଗ୍ରୀ ପାଇଁ ବା ଇଞ୍ଜିନିୟରିଂର ବ୍ୟବସ୍ଥିତ ଏକ ବହୁତ ବଡ଼ ପ୍ଲାନେଟ୍। ଶନି ହେଉଛନ୍ତି ଟେକ୍ନୋଲୋଜି, ଶନି ହେଉଛନ୍ତି ବିଶେଷ ଭାବରେ ଯେଉଁ କମ୍ପ୍ୟୁଟର ସାଇନ୍ସର ହେଉ ବା ମୋବାଇଲର ହେଉ। ଆଉ ଏଇ ଦୁଇଟି ଯାକ ଗ୍ରହକୁ ଦେଖିଲେ ବହୁତ ହି ବଢ଼ିଆ ଆପଣଙ୍କ ଜାତକରେ ଆସୁଛି ଯେ ଆପଣ ଯଦି ମୋବାଇଲ ଟେକ୍ନୋଲୋଜି ସହିତ କିଛି କାମ କରିବାକୁ ଚାହୁଁଛନ୍ତି, ରିପେୟାରିଂ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଖୁବ୍ ଲାଭ ହେବ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ଲାଭ ହେବ ମାନେ ନୁହେଁ ଯେ ବହୁତ ପଇସା ଆପଣ ଇନକମ୍ କରିପାରିବେ ବା ସେଗୁଡ଼ିକ ବିଷୟରେ ମୁଁ ଚର୍ଚ୍ଚା କରୁଛି। ମାନେ ଆପଣ ଯେଉଁ ଜିନିଷଟିକୁ ସିଲେକ୍ଟ କରିଛନ୍ତି ତାହା ମୂଳତଃ ଠିକ୍ ଅଛି। ରବି ଏବଂ କେତୁ ପିତୃଦୋଷ ଲାଗୁଛି, ରବି ଉଚ୍ଚ ଭାବରେ ଅଛି, ଏ ଜାଗାରେ ପିତୃଦୋଷକୁ ଖଣ୍ଡନ କରିବା ଦରକାର। ଛୋଟିଆ ଉପଚାରଟି କହୁଛି, ଏଇ 15 ଦିନ ଭିତରେ ଆପଣ ନିଶ୍ଚିନ୍ତ କରିପାରିବେ। ଆପଣଙ୍କ ପିତା ଥିଲେ ମଧ୍ୟ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ଆମେ ତାଙ୍କ ପୂର୍ବଜମାନଙ୍କୁ, ଆମ ନିଜର ପୂର୍ବଜମାନଙ୍କୁ ଏଇ ପିତୃପକ୍ଷରେ ଦାନ ଦେବା ଦରକାର ବା ଆପଣ ତାଙ୍କୁ ଶ୍ରାଦ୍ଧ ଦେବା ଦରକାର। ଚାରୋଟି ମାତ୍ର କଳା ରଙ୍ଗର ତିଲ, ତାକୁ ଆମେ କହିବା କଳା ରାଶି, ଚାରୋଟି ମାତ୍ର ହାତ ରଖିବେ ଏବଂ କୌଣସି ବି ପାଖାପାଖି ପୁଷ୍କରିଣୀ ଅଛି, କୌଣସି ବଡ଼ ହ୍ରଦ ଅଛି, କୌଣସି ବଡ଼ ପୋଖରୀ ଅଛି, ସେଥିରେ ପକେଇ ଦେଇକି ଆସିବେ ସକାଳୁ ସକାଳୁ ସମୟରେ। 15 ଦିନ ଯାକ ଯଦି କରିବେ ତାହେଲେ ରବି ଏବଂ କେତୁଙ୍କର ଯୋଗ ଗୁଡ଼ିକ ବା ଥିବା ପ୍ରଭାବ ଗୁଡ଼ିକ ନଷ୍ଟ ହେବ ଏବଂ ଆପଣଙ୍କୁ ଧନ ପାଇଁ ଲାଭ ହେବ। ସ୍ମିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଲଗ୍ନ ଘରେ ମଙ୍ଗଳ ବୃହସ୍ପତି।
କେଉଁ ଲଗ୍ନ କହିପାରିବେ? ମେଷ ଲଗ୍ନ, ତୁଳା ଲଗ୍ନ, କର୍କଟ ଲଗ୍ନ?
ଲଗ୍ନ କନ୍ୟା, କନ୍ୟା ଲଗ୍ନ।
ତାପରେ?
ଲଗ୍ନ ଘରେ ମଙ୍ଗଳ ବୃହସ୍ପତି।
ତାପରେ?
3ରେ ରାହୁ।
ଆଜ୍ଞା, ତାପରେ?
5ରେ ଚନ୍ଦ୍ର, 6ରେ ଶନି, 9ରେ କେତୁ, 11ରେ ଶୁକ୍ର, 12ରେ ରବି ବୁଧ।
ଆଜ୍ଞା, ପ୍ରଶ୍ନ?
ଏ ପିଲାର ହେଉଛି BSc complete କରିକି 5 ବର୍ଷ ହେଲା କମ୍ପିଟେଟିଭ ଦଉଛି, ତାର ସବୁ ଚାକିରିରେ ରିଟିର୍ନ ହେଇଯାଉଛି, ଆଉ ଖାଲି ଟିକେ ରହିଯାଉଛି, ଆଉ କଟି ଯାଉଛି ସବୁଥିରେ।
ତାମାନେ କିଛି ଉପଚାରର ଆବଶ୍ୟକତା ଅଛି ନିଶ୍ଚିନ୍ତ ଭାବରେ।
ହଁ
ଯଦି ଉପଚାର ଦିଆଯାଏ ତାହେଲେ ପିଲା ନିଶ୍ଚିନ୍ତ ଭାବରେ କିଛି ଭଲ କରିବାର ଆଶା।
ହଁ ସାର୍।
ଏ ଜାତକରେ ଏମିତି ଏକ ଯୋଗ ବଢ଼ୁଛି ଯେଉଁ ଯୋଗରେ ସାଧାରଣ ଭାବରେ ଯଦି ଆପଣ 100 ଜାତକରୁ ମୁଁ 99 ଜାତକକୁ କହିବି ଯେ ଗଭର୍ଣ୍ଣମେଣ୍ଟ ଚାକିରି ହେବ ନାହିଁ, ମୁଁ କହିପାରିବି ନାହିଁ। କିନ୍ତୁ ଏମିତି କିଛି ଜାତକ ଅଛି ଯେଉଁ ଜାତକରେ ଆମେ ନିହାତି ଭାବରେ ଗ୍ୟାରେଣ୍ଟି ଦେବା ଦରକାର ଏ ପିଲା ଆଗକୁ ସିଓର କରିପାରିବ ଭଲ, ଏ ସିଓର କମ୍ପିଟେଟିଭ୍ ଏକ୍ଜାମରେ ପାଇବ। ଯେଉଁ ଅଳ୍ପ କିଛି ମାର୍କ ଅଛି ସେଥିପାଇଁ ଅନେକ ଲୋକ ଥାଆନ୍ତି, ସେ ଗୋଟିଏ ମାର୍କକୁ ପାଖାପାଖି 5 ଲକ୍ଷ ଲୋକ ଗୋଟିଏ ମାର୍କରେ କମ୍ ଥାଆନ୍ତି। କିନ୍ତୁ ଏ ପିଲା ଭିତରେ ଏତେ ପ୍ରକାରର ଦୃଢ଼ତା ଅଛି, ଇଏ ନିଶ୍ଚିତ ଭାବରେ ହାସଲ କରିବ। ବୁଧ କାରକ ଗଛର ଚେର, କେବଳ ଗୋଟିଏ ମାତ୍ର ଚେର ଭାଗ୍ୟ ବଦଳାଇବାରେ ସାହାଯ୍ୟ କରିବ। ବୁଧ କାରକ ଗଛର ମୋଟା ଚେର ତକିଆ ତଳେ ଶୁକ୍ଳ ପକ୍ଷର ବୁଧବାର ଦିନ ସକାଳ 6ଟା ବେଳକୁ ଓଂ ବ୍ରାଙ୍ଗ ବ୍ରିଙ୍ଗ ବ୍ରଙ୍ଗ ସହ ବୁଦ୍ଧାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରି ରଖିବ। ପ୍ରତ୍ୟେକ ସମୟରେ ଓଂ ବ୍ରାଙ୍ଗ ବ୍ରିଙ୍ଗ ବ୍ରଙ୍ଗ ବୁଦ୍ଧାୟ ନମଃ ଏଇ ମନ୍ତ୍ରକୁ 108 ଥର ଜପ କରିବା ପାଇଁ କହିବେ। ଅରୁଣ ବାବୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ଆଜ୍ଞା ଲଗ୍ନ ତ ନାହିଁ, ପୁଅ ବାବଦରେ ଟିକେ ଜାଣିବା ପାଇଁ ଚାହୁଁଥିଲି।
ପଚାରି ଦିଅନ୍ତୁ ତୁରନ୍ତ କ୍ୱେଶ୍ଚିନ୍।
କୋଶ୍ଚିନ୍ ହେଲା ଇଏ ତାର 14/6/2007ରେ ଜନ୍ମ, ସକାଳ 8ଟାରେ।
ଆଜ୍ଞା, ମୁଁ କ୍ୱେଶ୍ଚିନ୍ ପଚାରିଲି, କ୍ୱେଶ୍ଚିନ୍ ସାର୍, ମୁଁ ଆଜ୍ଞା ମୁଁ କ୍ୱେଶ୍ଚିନ୍ ପଚାରିଲି, ଜନ୍ମ ତାରିଖ ପଚାରିନି।
କୋଶ୍ଚିନ୍ ହେଲା ଆଜ୍ଞା ଟିକେ ତା ଭବିଷ୍ୟତ କଥା ଆଉ।
ଆଚ୍ଛା, ଭବିଷ୍ୟତ କଥା ଜାତକ ଆପଣଙ୍କୁ ଡାକିବା ଦରକାର ପ୍ରଥମେ। ଦ୍ୱିତୀୟ କଥା ହେଉଛି ଭବିଷ୍ୟତ କଥା କାଳଚକ୍ରରେ କୁହାଯାଏ ନାହିଁ। ନେକ୍ସଟ କଲର ଯାଇପାରିବା। ଆମେ ଚର୍ଚ୍ଚା କରୁଥିଲେ ଯେ ବିଶେଷ ଭାବରେ ଶ୍ରାଦ୍ଧ ପକ୍ଷରେ କ'ଣ କରିବା ଦରକାର। ଶ୍ରାଦ୍ଧ ପକ୍ଷରେ ପାଳନ କରୁଥିବା ଏଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ବିଶେଷ ଲାଭଦାୟକ ହୁଏ। ଯେହେତୁ ଆମେ ଯାହାଠାରୁ ଜନ୍ମ ନେଇଛୁ, ଯେଉଁମାନେ ପୂର୍ବଜ ଆମର, ସେମାନଙ୍କ ପ୍ରତି ଆମର କିଛି ନା କିଛି କର୍ତ୍ତବ୍ୟ ରହିଛି। ମନେ ରଖନ୍ତୁ, ପୂର୍ବଜମାନଙ୍କ ସେବା କରିବାରେ ଆମର କିଛି ଲାଭ ହେବ ନାହିଁ, ଏହା ଏକ କର୍ତ୍ତବ୍ୟର ମୂଲ୍ୟ, ଏକ ମାନଦଣ୍ଡ ହେବା ଦରକାର। ତ ଆମେ ଯେଉଁ ପୂର୍ବଜମାନଙ୍କ ଠାରୁ ଆସିଛୁ ସେମାନଙ୍କ ପାଇଁ ଏକ କର୍ତ୍ତବ୍ୟ। ଆମେ ଅନେକ ସମୟରେ ସାଇନ୍ସକୁ ଆଧାର କରୁ, ଅନେକ ଲୋକ ବିଶ୍ୱାସ କରନ୍ତି ନାହିଁ ପିତୃପକ୍ଷ କ'ଣ, ପିତର କ'ଣ। ତ ଆମେ ଅନେକ ସମୟରେ ସାଇଣ୍ଟିଷ୍ଟମାନଙ୍କ ସାହାଯ୍ୟ ନେଲୁ, ଡିସ୍କଭରିର ସାହାଯ୍ୟ ନେଲୁ, BBC ଚ୍ୟାନେଲର ସାହାଯ୍ୟ ନେଲୁ, ଯେଉଁଥିରେ କି ବଡ଼ ବଡ଼ ସାଇଣ୍ଟିଷ୍ଟ ମାନେ ଏ ପିତୃପକ୍ଷରେ ମହାଳୟାର ଏଇ ପବିତ୍ର ଦିବସମାନଙ୍କରେ ବଡ଼ ବଡ଼ କ୍ୟାମେରାକୁ ଇନଷ୍ଟଲ୍ କଲେ ଏବଂ ଦେଖିଲେ ଯେ ପିତୃପକ୍ଷରେ ଲୋକ ଯେଉଁ ପିତରମାନେ ସେମାନେ ଆସି ବର ଅଶ୍ୱତ୍ଥ ଗଛ ମୂଳରେ ବା ତାଙ୍କର ଯେଉଁ ପତ୍ର ଉପରେ ଅନେକ ସମୟ ଧରି, ଅନେକ ଦିନ ଧରି, ପାଖାପାଖି 15 ଦିନ ଧରି ସେ ଜାଗାରେ ଲଗାତାର ବସିଲେ। ମୋ ପାଖରେ ସମୟର ଅଭାବ ଅଛି, ମୁଁ ଆପଣଙ୍କୁ ଧୀରେ ଧୀରେ ଡିଟେଲିଂରେ ଆଉ ଥରେ ବୁଝେଇବି।
କିପରି ଭାବରେ ସାଇନ୍ସ ୟାକୁ ନେଇକି ଆଗକୁ ବଢ଼ିଛନ୍ତି। କିନ୍ତୁ ପିତୃପକ୍ଷରେ ଏକ ସାଧାରଣ ଉପଚାର, ଯାହାକି ମୁଁ ଆଜି ଅଲରେଡ଼ି କହିସାରିଛି, ଏ ଉପଚାର ପ୍ରତ୍ୟେକ ପିଲା, ପ୍ରତ୍ୟେକ ଘରର ବ୍ୟକ୍ତି କରିବା ଦରକାର। ଏହି ଉପଚାରରେ କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ କେତେବେଳେ ବି ବଣ ଜଙ୍ଗଲ ଯାଉଛନ୍ତି, ଝରଣା ଦେଖୁଛନ୍ତି, ପୁଷ୍କରିଣୀ ଅଛି ପାଖରେ, ପୋଖରୀ ଅଛି, ନଦୀ ଅଛି, ସମୁଦ୍ର ଅଛି, କ'ଣ କରିବା ଦରକାର? ମାତ୍ର ହାତରେ ଚାରୋଟି ତିଲ ବା ଚାରୋଟି ରାଶି ଆପଣ ଧରିବେ, କଳା ରଙ୍ଗର ହେବା ଦରକାର। କୌଣସି ପୁଷ୍କରିଣୀର ହାତରେ ଏମିତି ଧରି ଭସେଇ ଦେବା ଦରକାର ପିତୃଙ୍କ ପାଇଁ। ଆପଣ ନିଜ ପିତୃପକ୍ଷଙ୍କ ପାଇଁ, ପିତୃଙ୍କ ପାଇଁ ଭସଉଛନ୍ତି। କେବଳ ମାତ୍ର ଏତିକି କରୁଥିବା ବ୍ୟକ୍ତି ମଧ୍ୟ ଅନେକ ସମୟରେ ଜୀବନରେ ଥିବା ଅନେକ ଘାତ ପ୍ରତିଘାତ, ଅନେକ ଦୁର୍ଘଟଣାରୁ ନିଜକୁ ମୁକ୍ତି କରିପାରେ। କାରଣ ଆପଣଙ୍କ ପିତୃ କୌଣସି ଏକ ନକ୍ଷତ୍ର ଦ୍ୱାରା ଆପଣମାନେ ଗାଇଡ଼ ହୁଅନ୍ତି। ଯେଉଁମାନେ ସତ୍ୟସାଇ ବାବା, ଯେଉଁମାନଙ୍କର ବିଶେଷ ଭାବରେ ପଢ଼ିବାର ଆପଣ ଦେଖିବେ, ଯେଉଁମାନଙ୍କ ପାଖରେ ଅଛି, ସେମାନେ ନକ୍ଷତ୍ର ବିଷୟରେ ଗୋଟେ ବହି ଅଛି, ସେଥିରେ ଲେଖା ହେଇଛି ଯେ କିପରି ଭାବରେ ଆମେ ଆମର ନକ୍ଷତ୍ର ଦ୍ୱାରା ଲୋକମାନେ ଗାଇଡ଼ ହୁଅନ୍ତି। ବହୁତ ହି ସୁନ୍ଦର ସବଜେକ୍ଟ। ଆମେ ଧୀରେ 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 ଏହାର ଚର୍ଚ୍ଚାକୁ ନେବା। ଆଗାମୀ ସୋମବାର ଦିନ ପୁଣି ଥରେ ଦେଖାହେବ। ନମସ୍କାର।